ମୁଁ ତପନ କୁମାର ନାୟକ, ଜିଲ୍ଲା ପ୍ରେସ୍ କ୍ଲବର ଉପଦେଷ୍ଟା।
କଣ କହିବେ?
ନା, ଆଜି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମର ହେଉଛି ଅନ୍ତିମ ଦିବସ। ତେଣୁ ଜିଲ୍ଲା ପ୍ରେସ୍ କ୍ଲବ ସହିତ ଓଡ଼ିଶା ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟ, ଓୟୁଜେ, ଓୟୁଡବ୍ଲ୍ୟୁଜେ ଏବଂ ଉତ୍କଳ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆମର ସିଗ୍ମା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ ଏବଂ ଶୋଭାଯାତ୍ରା ପରେ ଆମେ ରାସ୍ତାରେ ଯାଉଥିବା ହେଲମେଟ ବିହୀନ ଚାଳକମାନଙ୍କୁ ପରାମର୍ଶ ଦେଉଥିଲୁ, ନିଜର ସୁରକ୍ଷା ପାଇଁ ହେଲମେଟ ପରିଧାନ କରନ୍ତୁ, ଏତଦ୍ ସହିତ ଚାରିଚକିଆ ଯାନ ସିଟ୍ ବେଲ୍ଟ ବାନ୍ଧନ୍ତୁ ଏବଂ ଆଉ ଯୋଉ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସେମାନେ ତାକୁ ଆପଣାନ୍ତୁ। କାହିଁକି ନା ଜୀବନ ହେଉଛି ବହୁତ ମୂଲ୍ୟବାନ ଏବଂ ନିଜର କ୍ଷତି ହେବା ସହିତ ସମାଜର ବି କ୍ଷତି ହେଉଛି। ତେଣୁ ସେ ବାବଦରେ ଆମେ ସବୁ ଚାଳକମାନଙ୍କୁ ଆମେ ଆଜି ସଚେତନ କଲୁ ଏବଂ ତାପରେ ଆମର ଆଜି ମୁଖ୍ୟ ଅତିଥି ଆସିଥିଲେ ପୋଲିସର ଉପରିସ୍ଥ ଅଧିକାରୀ, ଆମର ସହକାରୀ ଆରଟିଓ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆଜି ଆମ ସହିତ ସାମିଲ ହେଇଥିଲେ, ଆମକୁ ସହଯୋଗ କରିଥିଲେ। ତେଣୁ ଏ କାର୍ଯ୍ୟକ୍ରମ ଆମର ପୂର୍ବରୁ ଆମେ କରିଆସିଛୁ ଏବଂ ଆଜି ମଧ୍ୟ ଏ ସଚେତନତା କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ଏବଂ ସେଥିରେ ଆମେ ସଫଳ ହେଇଛୁ। ବହୁତ ଖୁସି ଲାଗୁଛି।
ଖୋର୍ଦ୍ଧା ଶ୍ରୀ ଅରବିନ୍ଦ ନାୟକ। ଆମର ଏଇ ସପ୍ତାହଟା ମୁଖ୍ୟତଃ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଥିଲା, ଜାନୁଆରୀ 1ରୁ ଜାନୁଆରୀ 31। ଆଜି ଏହାର ଶେଷ ଦିନ ଏବଂ ଏହି ପରିପ୍ରେକ୍ଷୀରେ ଆମର ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ ଖୋର୍ଦ୍ଧା ତରଫରୁ ଏବଂ ଆମର ସିଗ୍ମା ପବ୍ଲିକ ସ୍କୁଲର ପିଲାମାନଙ୍କ ଦ୍ୱାରା ଗୋଟେ ମିଳିତ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରୋଡ଼ ସେଫ୍ଟି ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ହୋଇଥିଲା ଏବଂ ଆମର ସାମ୍ବାଦିକ ଭାଇମାନେ ଖୋର୍ଦ୍ଧାର ଏହାକୁ ଆୟୋଜନ କରିଥିଲେ। ଆମେ ମୁଖ୍ୟତଃ ଦେଖୁଛୁ, ରୋଡ଼ରେ ଗାଡ଼ି ଚାଳନା ବେଳେ ଲୋକମାନେ ଟ୍ରାଫିକ୍ ନିୟମର ପାଳନ କରୁନାହାନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେ ସମସ୍ତଙ୍କୁ ସଚେତନ କରାଯାଉ, ଟ୍ରାଫିକ୍ ନିୟମ ମାନନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ମଦ୍ୟପାନ କରନ୍ତୁ ନାହିଁ ଏବଂ ଚାରିଚକିଆ ଯାନରେ ଯାନ କଲାବେଳେ, ଚଲେଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଗାଡ଼ିର କାଗଜପତ୍ର ବି ସମସ୍ତେ ସବୁ ରଖନ୍ତୁ। ପଲ୍ୟୁସନ୍ ହେଉ, ଇନ୍ସୁରାନ୍ସ ହେଉ, ଫିଟନେସ୍ ହେଉ, ରଖନ୍ତୁ। କାରଣ ଯଦି ଗୋଟେ ଗାଡ଼ିର ଆକ୍ସିଡେଣ୍ଟ ହେଉଛି ଏବଂ ବିନା କାଗଜ ଅଛି, ତାହେଲେ ସେ ଓନରକୁ କ୍ଲେମ୍ ବି ମିଳୁନି। ଆମେ ଦୁଇ ଚକିଆ ଯାନ ହେଉ କି ବଡ଼ ଗାଡ଼ି ହେଉ, ସମସ୍ତର କାଗଜପତ୍ର ଯାଞ୍ଚ କରିବେ, ନିଜ ନିଜର କାଗଜପତ୍ର ତନଖି କରିକି ଅପଡ଼େଟ୍ କରିବେ ଏବଂ ଟ୍ରାଫିକ୍ ନିୟମ ମାନିବେ। ଏହା ଆମର ଏଇ ମାସର ସନ୍ଦେଶ ଏବଂ ଏଥିରେ କୁହାଯାଇଛି, ସଡ଼କ ସୁରକ୍ଷା ପରିବାର ରକ୍ଷା ଏବଂ ସୁରକ୍ଷିତ ଫେରନ୍ତୁ। ଆମେ ରାସ୍ତାରେ ଯେତେବେଳେ ଯାଉଛୁ, ଘରୁ ବାହାରୁଛୁ, ଦୁଇ ଚକିଆ ଯାନ ହେଉ, କାର୍ ହେଉ, ବସ୍ ହେଉ, ଯେଉଁଥିରେ ବି ଯାଉଛୁ, ଆମେ ଜାଣିନୁ ସୁରକ୍ଷିତ ଫେରିବୁ କି ନ ଫେରିବୁ। ତେଣୁକରି ନିଜେ ଡ୍ରାଇଭିଂ କଲାବେଳେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟକୁ ବି ସୁରକ୍ଷା ଦେଇକି ଯାନ ଚଳାନ୍ତୁ। ଏତିକି କହିକି।